ତ ଭାଇ ନମସ୍କାର।
ହଁ, ନମସ୍କାର ଆଜ୍ଞା।
ଭଲ ଅଛନ୍ତି?
ଭଲ ଅଛି।
ସାର୍, ଆଜି ଗୋଟେ ଗାଡ଼ି ଆପଣ ନେଉଛନ୍ତି ଡିପି ମୋଟର୍ସରୁ।
ହଁ ସାର୍।
ସାର୍ ଆସିଛନ୍ତି କୋଉଠୁ ଟିକେ କହିବେ କି?
ବାତିଲରୁ ସାର୍।
ଆଚ୍ଛା, କୋଉ ସାଉଥରୁ?
ହଁ, ଆନ୍ଧ୍ରା ବର୍ଡର, ଆନ୍ଧ୍ରା ଓଡ଼ିଶା ବର୍ଡର।
ଆନ୍ଧ୍ରା ବର୍ଡର, ବ୍ରହ୍ମପୁର ସେପଟେ।
ହଁ, ଗୁଣପୁର।
ଗୁଣପୁର ମାନେ ସେପଟେ ଯୋଉ ଇଞ୍ଜିନିୟରିଂ କଲେଜ।
ହଁ।
450 kilometer, I know.
ହଁ ସାର୍।
ତ how excited you are? कितने खुश हैं?
Full happy sir.
Okay. ତ Price ସବୁ ଠିକ୍ ଲାଗିଲା?
Best price. ହଁ, ଠିକ୍ ଲାଗିଲା ସାର୍।
ଆଚ୍ଛା, ବାକି ଜାଣିଲେ କେମିତି ଡିଲରସିପ୍ ବିଷୟରେ ଏଇ ଜାଗା?
OLX sir.
ଓଏଲଏକ୍ସରୁ ଦେଖିକି ଆପଣ ଆସିଥିଲେ।
ହଁ।
ଓକେ, ତ ଗାଡ଼ି କ'ଣ ନେଉଛନ୍ତି ଆପଣ?
ଇଟିଓସ୍ ସାର୍।
ଇଟିଓସ୍ ନେଉଛନ୍ତି, ଡିଜେଲ?
ହଁ।
ଡିଜେଲ ନେଉଛନ୍ତି।
ଡିଜେଲ।
ତ ପସନ୍ଦ ଲାଗିଲା? ଟେଷ୍ଟ ଡ୍ରାଇଭ୍ ହେରିକା କଲେ? ସବୁ କଲେ।
ହଁ, ଟେଷ୍ଟ ଡ୍ରାଇଭ୍ କଲୁ, ଭଲ ହେଇଛି।
ଓକେ, କ୍ୟାସ୍ ନା ଫାଇନାନ୍ସ କଲା ଆପଣଙ୍କର?
ନା, କ୍ୟାସ୍ ସାର୍।
କ୍ୟାସ୍ରେ ଗଲା।
Cash.
ତ ଆପଣ ଖୁସି ଅଛନ୍ତି?
ହଁ।
ସାର୍, ଆପଣ ଖୁସି? ଓକେ। ଦିଲୀପ ବାବୁ, ଛତା ଧରିକି ଏମିତି ବର୍ଷା ହଉଛି, ହଉ, ଆଗ ରଥଯାତ୍ରା ହଉ, ଆମେ ତ ଆସି ପହଞ୍ଚିଲେଣି ନା। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ରଥଯାତ୍ରା ସିଜନରେ ଗୋଟେ ବଢିଆ ଷ୍ଟକ୍ ପଏଣ୍ଟରେ, ଯାହାର ନାଁ ହେଉଛି ଡିପି ମୋଟର୍ସ। ଦିଲୀପ ବାବୁ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଏତେ ଧୀରେ କାହିଁ କହିଲେ? ବର୍ଷାଟା ହଉଛି ବୋଲି?
ବର୍ଷା।
ସିଜନ ତ ଆସିଗଲା ବର୍ତ୍ତମାନ ବର୍ଷାର, ତା ସହିତ ରଥଯାତ୍ରା ଆସିଗଲା। ରଜ ପରଠୁ ବର୍ଷା ଆସିଯିବା କଥା, ଟିକେ ଲେଟ୍ରେ ହାଉଲେ ହାଉଲେ ଆସିଲା, ଜଗା ଆସିଲା ଭଳିଆ ଆଉ।
ନାଇଁ, ରଜଠୁ ଆସିଲାଣି ନା।
ଆସିଲାଣି।
ହଁ।
କିନ୍ତୁ କଥାଟା ହଉଛି ଟିକେ ରହିଯାଇଥିଲା ମଝିରେ ଆଉ। ରହିଯାଇଥିଲା ମଝିରେ। ଗୋଟେ ଫେଜ୍ ଯାଇଛି, ଏବେ ସେକେଣ୍ଡ ଫେଜ୍ ଆରମ୍ଭ ହେଇଯିବ। ତ ସେକେଣ୍ଡ ଫେଜ୍ ଆସିବା ପୂର୍ବରୁ ଆପଣ ଚାହୁଁଛନ୍ତି ଗାଡ଼ି, ତାହେଲେ ଆଜି ଡିପି ମୋଟର୍ସ ଆମେ ଦେଖିବା। ଦିଲୀପ ବାବୁ ଆମକୁ ଦେଖିବେ ପୁରା ଭରପୁର ଗାଡ଼ି।
ଗାଡ଼ି।
ଲୋକେସନ କହିଦିଅନ୍ତୁ ଆମର।
ଲୋକେସନ ପୁରୀ ବାଇପାସ୍ ହାଇଟେକ୍ ଛକରୁ ଆପଣ ପୁରୀ ଆଡ଼କୁ ଆସିଲା ବେଳେ ଅଳ୍ପ ବାଟ ଆସିଲେ ବାଁ ପଟେ ପଡ଼ିବ DP Motors।
ତା ଯଦି ଆମେ ଏପଟ ସାଇଡରୁ ଆସିବା?
ପୁରୀ ଆଡ଼ୁ ଆସିଲେ ଡାହାଣ ପଟେ ପଡ଼ିବ।
ଡାହାଣ ପଟେ ପଡ଼ିବ। ବାକି ଡିପି ମୋଟର୍ସ ଆପଣ ଗୁଗଲରେ ସର୍ଚ୍ଚ ମାରିଲେ ଆପଣ ପାଇଯିବେ। ଆଜି ଗାଡ଼ି କେତେ ଖଣ୍ଡ ଦେଖିବା?
ଗାଡ଼ି 30 ଖଣ୍ଡେ ଦେଖିବା।
ଆଉ ସବୁ ଗାଡ଼ି ୱାରେଣ୍ଟିରେ ଦେଖିବା।
ସବୁ ଗାଡ଼ି ୱାରେଣ୍ଟି, ଡିପି ମୋଟର୍ସ ସବୁବେଳେ ୱାରେଣ୍ଟି ଥାଏ।
ଆଜ୍ଞା, ତ ଆଜ୍ଞା, ତ ତେଣୁକରି ପ୍ରତି ଗାଡ଼ି ଆଜି ଦେଖିବା, କ'ଣ କ'ଣ ମଡେଲ ଦେଖିବା, କେତେ ପ୍ରାଇସ୍ ରହିବ, ଅଫର କ'ଣ ଅଛି।
ମେକାନିକାଲ ପାର୍ଟ ଉପରେ ୱାରେଣ୍ଟି ପାଇବେ।
ରଥଯାତ୍ରା ତ ଆଉ ଗୋଟେ ଦିନ ରହିଲା ବାକି, ତ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ଦିଲୀପ ବାବୁଙ୍କ ସହିତ ବାଇକାର ବ୍ଲଗ ଓଡ଼ିଶା। ତ ରଥଯାତ୍ରା ସିଜନ ଆସିଗଲାଣି, ତ ଆପଣମାନେ ଦେଖୁଥିବେ ଅଲରେଡ଼ି କଷ୍ଟମର ବି ଭିଜିଟ୍ କରୁଛନ୍ତି ଗାଡ଼ି ପାଇଁ। ତ ପ୍ରଥମ ଗାଡ଼ିରେ ଆମେ ଷ୍ଟାର୍ଟ କରିବା ଦିଲୀପ ବାବୁ, ପ୍ରଥମ ଗାଡ଼ି 7 ସିଟର ଆମେ ଦେଖିବା।
7 ସିଟର।
ଫାଷ୍ଟ ଗାଡ଼ିଟା କ'ଣ ଦେଖିବା?
କମ୍ ପଇସାରେ 7 ସିଟର।
କମ୍ ପଇସାରେ 7 ସିଟର।
20ର ଗାଡ଼ି।
20ର ଗାଡ଼ି, ରେନଲ୍ଟର ଟ୍ରାଇବର।
ଟ୍ରାଇବର।
ଗାଡ଼ି ହେଉଛି ଭୁବନେଶ୍ୱର ରେଜିଷ୍ଟ୍ରେସନ, 56
Top model, push button start.
Start ଅଛି। ଅଲ୍ ଫିଚର୍ସ ଆଡେଡ୍ ଅଛି।
ଆଡେଡ୍ ଅଛି।
ତା ସହିତ ପେଟ୍ରୋଲ ଭେରିଏଣ୍ଟ ଗାଡ଼ି।
Petrol variant।
Running କ'ଣ ଅଛି ଗାଡ଼ି?
ରନିଂ ଅଛି 60,000।
60,000। କ'ଣ ପ୍ରାଇସ୍ କରିବା ଏହାର?
ପ୍ରାଇସ୍ 5.50 ଲକ୍ଷ।
5.5 ଲକ୍ଷ ଅଛି।
5.5।
ଡାଉନ୍ ପେମେଣ୍ଟ କେତେ ରହିଯିବ ତଥାପି?
ଡାଉନ୍ ପେମେଣ୍ଟ ସେମିତି ପ୍ରୋଫାଇଲ ହେଲେ ବି ଜିରୋରେ ହେଇଯାଇପାରେ।
ତଥାପି ଗୋଟେ ଲକ୍ଷେ ଟଙ୍କା ଭିତରେ।
ଲକ୍ଷେ ଟଙ୍କା ଭିତରେ ହେଲେ ହେଇଯିବ।
7 ସିଟର ଆମେ ପାଇଯିବା।
7 seater।
ଯୋଉମାନେ ବଡ଼ ଗାଡ଼ି କିଣି ପାରୁନାହାନ୍ତି, ତାଙ୍କ ପାଇଁ ପରଫେକ୍ଟ 7 ସିଟର ଗାଡ଼ି ଟ୍ରାଇବର। ତ ତେଣୁକରି ଟ୍ରାଇବର ଆପଣ ସିଲେକ୍ସନ କରିପାରିବେ DP motors with warranty.
Warranty.
Okay, ତାପରେ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ ଆସିଲା ଭେନ୍ୟୁ।
ଭେନ୍ୟୁ।
ଭେନ୍ୟୁ କେବେ ଅଛି ଗାଡ଼ି?
ଏଟା ଟପ୍ ମଡେଲ ଭେନ୍ୟୁ ଅଛି, 21 ଲାଷ୍ଟ 22ର ଗାଡ଼ି। ସନରୁଫ ଅଛି, ପୁସ୍ ବଟନ୍ ଅଛି, ପୁରା ଟପ୍ SX optional ଗାଡ଼ି। 7.50 ଲକ୍ଷ ରେଟ୍ ଅଛି।
7.5 ରେଟ୍ ଅଛି। ତାମାନେ ଲକ୍ଷେ କୋଡ଼ିଏ ଖଣ୍ଡେ ଡାଉନ୍ ପେମେଣ୍ଟ ଲାଗିପାରେ।
Rate ଅଛି। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ।
ଲାଗିପାରେ। Okay, Balasore RTO registration, first owner ଗାଡ଼ି, ଡିଜେଲ ନା ପେଟ୍ରୋଲ ରହିଲା?
ଏଇଟା ଡିଜେଲରେ ଅଛି।
ଡିଜେଲ ଗାଡ଼ି, ତାମାନେ ମାଇଲେଜ ଆମେ ଭଲ ପାଇବା।
20 ପ୍ଲସ୍।
20 ପ୍ଲସ୍ ମାଇଲେଜ ପାଇବା। ତା ସହିତ ସନରୁଫ ମଡେଲ ଅଛି, ଟପ୍ ଏଣ୍ଡ ଭାରିଏଣ୍ଟ, ଯୋଉଥିରେ ଆପଣ alloy wheel, projector headlamp, DRL, fog lamp ସବୁ ଜିନିଷ ଆପଣ ପାଇବେ। ସବୁ କମ୍ପାନୀ ଫିଟେଡ୍, କୌଣସି ଜିନିଷ ଦରକାର ନାହିଁ। ଏବେ ଦେଖିଦିଅନ୍ତୁ ଏପଟ ସାଇଡ୍ରେ alloy wheel model, tyre condition ଦେଖିଦେବେ, ଫଗ୍ ଲ୍ୟାମ୍ପ, DRL ସବୁ ଜିନିଷ ଆପଣ।
ଟାୟାର କଣ୍ଡିସନ ଏଇଆ ଅଛି। ଆଉ ଆପଣଙ୍କର ପଛ ଟାୟାର ବି ଏଇଆ ଅଛି, ପୁରା ନ୍ୟୁ କଣ୍ଡିସନ ଗାଡ଼ି। ପଛରେ ଅଛି ୱାଇପର ସହକାରେ ସବୁ। ଆଉ ଆପଣଙ୍କର ଇଏ ଅଛି, ଏପଟେ ଦେଖିଦିଅନ୍ତୁ, ସବୁ କିଛି ରେଡି ଅଛି।
ତ ସେକେଣ୍ଡ ଗାଡ଼ି ଆମେ ଦେଖିଲେ, ଆମ ପାଖରେ ଥିଲା ଭେନ୍ୟୁ, ବର୍ତ୍ତମାନ ଆପଣ ଦେଖିପାରୁଥିଲେ। ଏବେ ଆମେ ପଳେଇ ଆସିଛୁ, ଆମ ପାଖରେ ଟିକେ ସ୍ମଲ୍ ଗାଡ଼ି ସେଗମେଣ୍ଟକୁ ଆସିବା ଦିଲୀପ ବାବୁ। ବର୍ତ୍ତମାନ ଅଲ୍ଟୋ 800।
ଏଇଟା 17 ଲାଷ୍ଟର ଗାଡ଼ି ଅଛି, 18ର ଅଛି। ଆପଣଙ୍କର 2.80 ଲକ୍ଷ ରେଟ୍ ଅଛି।
2.80 ଲକ୍ଷ ରେଟ୍ ଅଛି। ଭାଇଙ୍କୁ ବି ଟିକେ ପାଖକୁ ପଳେଇ ଆସିବେ, କ୍ୟାମେରା ଭାଇଙ୍କୁ। ଦେଖନ୍ତୁ, ବାଲେଶ୍ୱର RTO registration ଅଛି, 6331 ଗାଡ଼ି ନମ୍ବର ଅଛି। ଟାୟାର କଣ୍ଡିସନ ଏପଟ ସାଇଡ଼ରେ ଦେଖିଦିଅନ୍ତୁ, ଟାୟାର କଣ୍ଡିସନ ଆପଣମାନେ ଦେଖିପାରିବେ ଅଲରେଡ଼ି। ସିଟ୍ କଭର ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନର ଆପଣ ସିଟ୍ କଭର ଭିତରେ ପାଇବେ। ପ୍ଲସ୍ ମିରର ସେକ୍ସନରେ ଆପଣ କ୍ରୋମ୍ ଫ୍ରୋମ୍ ଫିନିଶ ସବୁ ଦେଖିବାକୁ ପାଇବେ। ଭିତର କଣ୍ଡିସନ ମଧ୍ୟ ମୁଁ ଆପଣଙ୍କୁ ଦେଖିଦେଉଛି। ଦିଲୀପ ବାବୁ, କ'ଣ ପ୍ରାଇସ୍ ରଖିବା ଏ ଗାଡ଼ିର?
ପ୍ରାଇସ୍ ତ ସେଇଆ ଅଛି, ଯାହା ନେଗୋସିଏସନ ଦିଆହବ ଆଉ କଣ। ୱାରେଣ୍ଟି ସହକାରେ।
ଡାଉନ୍ ପେମେଣ୍ଟ ଗୋଟେ 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ?
ହେଇଯିବ।
ହେଇଯିବ ନା ଆରାମରେ? ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଦେଖନ୍ତୁ ପୁରା brand new condition, brand new condition, brand new କହିଲେ ଚଳେ। ସୁଇଫ୍ଟ ଆସିଲା ନ୍ୟୁ ଫେସଲିଫ୍ଟର ଗାଡ଼ି। ଏଇଟା ବୋଧେ 2025ର ଗାଡ଼ି ଅଛି।
25ର ଗାଡ଼ି।
ମୁଁ ଠିକ୍ କହିଛି ଆଉ ଧରିଛି ଠିକ୍। ଆଉ ଇଏ କେବେର ଗାଡ଼ି ରହିଲା? 25ର, ସମ୍ବଲପୁର RTO registration.
Sambalpur.
First owner ଗାଡ଼ି।
ଫାଷ୍ଟ।
ସବୁଠୁ ବଡ଼ କୋଶ୍ଚିନ୍ ମାର୍କ ଏଇନା, ଯେହେତୁ 25ର ଗାଡ଼ି ଅଛି, ଚାଲିଛି କେତେ?
ଚାଲିଛି 31,000।
ଜମାରୁ 31,000 ଚାଲିଛି।
31,000।
ପେଟ୍ରୋଲ ଭିଏକ୍ସଆଇ ଅଛି?
ପେଟ୍ରୋଲ ଭିଏକ୍ସ।
ଭିଏକ୍ସଆଇ ମଡେଲ ଅଛି।
ଭିଏକ୍ସଆଇ ପ୍ଲସ୍। ଆର ଆପଣଙ୍କର ଆଲୟ ହ୍ୱିଲ୍ ପାଇଯିବେ। ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ପାଇଯିବେ।
ଆଜ୍ଞା, ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇବା, ଫଗ୍ ଲ୍ୟାମ୍ପ, ଡିଆରଏଲ୍ ପାଇଯାଉଛେ। ଏଠି ଆପଣଙ୍କର ପାୱାର ମିରର ଆମେ ପାଇଯାଉ ଏପଟ ସାଇଡ୍ରେ ଦେଖିପାରୁଥିବେ। ତାପରେ ଭିତର ଇଣ୍ଟେରିୟର ଦେଖିଦେବା। ନୂଆ ସୁଇଫ୍ଟର ଇଣ୍ଟେରିୟର ଆପଣମାନେ ଦେଖିନଥିବେ, ପ୍ରାୟତଃ ଗାଡ଼ି ଆସିନି ମାର୍କେଟକୁ, ସେକେଣ୍ଡ ହ୍ୟାଣ୍ଡ ମାର୍କେଟକୁ। ଏବେ ଦେଖିଦିଅନ୍ତୁ, ଭିତର କଣ୍ଡିସନ ବି ଦେଖିଦିଅନ୍ତୁ। କମ୍ପାନୀର ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ, ଭିତର ମାନେ ପୁରା ଡ୍ୟାସବୋର୍ଡଟା ପୁରା ଗଜବ ଟାଇପ୍ର କରିଛି। ପଛ ମୁଁ ଆପଣଙ୍କୁ ଦେଖିଦେଉଛି, ବ୍ୟାକଲାଇଟ୍ ସେକ୍ସନ ଦେଖିଦିଅନ୍ତୁ। ପଛପଟେ ଅଲରେଡ଼ି ଆସେସରି ସବୁ ଲାଗିକି ଅଛି। ଏକଦମ ପ୍ରିମିୟମନେସ୍ ଆପଣ ଦେଖିବାକୁ ପାଇବେ ନୂଆ ସୁଇଫ୍ଟରେ, ଯାହାର ପ୍ରାଇସ୍ ଆମେ କେତେ କରିବା?
ଏଇଟା ଅଛି 7 ଲକ୍ଷ 50 ଅଛି।
7.5 ଅଛି।
ସାଢ଼େ ନୂଆ ଆପଣଙ୍କର ସେ 8 ଲକ୍ଷ ପ୍ଲସ୍ ଅଛି ରେଟ୍।
ନୂଆ କେତେ ଆସୁଛି ତଥାପି? ଓକେ, ଏଇଟା ଯୋଉ ପ୍ରାଇସ୍ କହିଲେ ଆମେ ନେଗୋସିଏସନ ୟା ଉପରେ କରିବା। ଓକେ।
କରିବା।
ଯଦି ମାଇଲେଜ ଆମେ ଦେଖିବା ତଥାପି ଗୋଟେ?
ମାଇଲେଜ ଅଟୋମେଟିକ ଅଛି ଏଇଟା।
ଏଇଟା ଅଟୋମେଟିକ ଅଛି।
ଅଟୋମେଟିକ।
ତ ରହିଲା ଗାଡ଼ି ବର୍ତ୍ତମାନ ଦେଖନ୍ତୁ, ସୁଇଫ୍ଟ ନ୍ୟୁ ମଡେଲ 25ର ଗାଡ଼ି ରହିଲା, 7.5 ଲକ୍ଷ ଅଛି, କିନ୍ତୁ ତାପରେ ନେଗୋସିଏସନ ଆମେ କରିପାରିବା। ମାଇଲେଜ ଆପଣଙ୍କ 18-20 ଆପଣଙ୍କ ମାଇଲେଜ ଦେଖିବ, ଅଟୋମେଟିକରେ ଗାଡ଼ି ରହିଛି।
20 ପାଖାପାଖି ଦେଖେଇବ। ଏଇଟା ପୁଣି ଅଟୋମେଟିକ।
ଅଟୋମେଟିକ ରହିଛି, ଗିଅର ଝିଞ୍ଝଟ ନାହିଁ, ସିଟିରେ ଆରାମରେ ଗଳି ସନ୍ଧିରେ ନେଇକି ଯାଇପାରିବେ। ଲେଡିଜ୍ ଜେଣ୍ଟସ୍ ଦୁଇ ଜଣ ଚଲେଇ ପାରିବେ ଗାଡ଼ି। ଏବେ ଆମେ ପଳେଇ ଆସିବା କମର୍ସିଆଲ। କମର୍ସିଆଲ କ'ଣ ଅଛି ଏଇଟା?
ଏଇଟା କମର୍ସିଆଲରେ ଅଛି ଆପଣ ସିଏନଜି ୱିଥ୍ ପେଟ୍ରୋଲ। ଟିଗର, 19ର ଗାଡ଼ି। 3 ଲକ୍ଷ 90।
3 ଲକ୍ଷ 90।
90।
ଡିଜେଲ?
ନାଇଁ, petrol with CNG.
Petrol with CNG, ତାମାନେ ମାଇଲେଜ ବଢିଆ ଦେଖିବ।
ମାଇଲେଜ 40।
35-40 ଆପଣଙ୍କ ମାଇଲେଜ।
35, 40।
ଓକେ, ରଥଯାତ୍ରା ସିଜନରେ ଯୋଉ ବେପାରୀ ଭାଇମାନେ ଗାଡ଼ି ଭଡ଼ା କରିବାକୁ ଚାହୁଁଛନ୍ତି, ତ ତେଣୁକରି ବାହୁଡ଼ା ସୁନାବେଶ ମଧ୍ୟ ଆଗକୁ ଅଛି, ରଥଯାତ୍ରା ରେଡି ହେଇଯାଆନ୍ତୁ, ଗୋଟେ କମର୍ସିଆଲ ଗାଡ଼ି ନେଇକି ଯାଆନ୍ତୁ, ସିଏନଜି ୱିଥ୍ ପେଟ୍ରୋଲ, ଯାହାର ମାଇଲେଜ ମୋବାଇଲ, ଦୁଇ ପଇସା ପକେଟରେ ରଖିବେ, ଗାଡ଼ି ଚଲେଇବେ ଆଉ ବେପାର ନିଜର ଷ୍ଟାର୍ଟ କରିବେ।
ଷ୍ଟାର୍ଟ କରିବେ।
ବର୍ତ୍ତମାନ ଆମେ ପଳେଇ ଆସିବା ଛୋଟ ସେଗମେଣ୍ଟକୁ, ଯୋଉଟା ମାରୁତି ୱାଗନର ଭିଏକ୍ସଆଇ ଦେଖିବା, ସିଲଭର।
ସିଲଭର।
କେବେର ଗାଡ଼ି ରହିଛି?
ଏଇଟା ଅଛି 15 ଲାଷ୍ଟ 16ର ଗାଡ଼ି, 3 ଲକ୍ଷ 10 ଅଛି ରେଟ୍।
ଫାଷ୍ଟ ଓନର ଗାଡ଼ି?
ହଁ, 3 ଲକ୍ଷ 20 ଅଛି।
ଓକେ, ଟାୟାର କଣ୍ଡିସନ ଦେଖନ୍ତୁ, ନୂଆ କଣ୍ଡିସନ, ଚାରିଟା ଟାୟାର ନୂଆ କଣ୍ଡିସନ ଆପଣ ପାଇବେ। ଭିତର ଇଣ୍ଟରିୟର ଖୋଲି ଦେଇକି ମୁଁ ଟିକେ ଦେଖିଦେଉଛି, ସିଟ୍ କଭର ଫଭର ଟିକେ ଦେଖିଦିଅନ୍ତୁ। ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ ଲାଗିକି ଅଛି। ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି, ଭିଏକ୍ସଆଇ ମଡେଲ, ଯାହାର ମାଇଲେଜ 18ରୁ 20 ଆପଣଙ୍କର ଦେଖିବ।
ବ୍ୟାକ୍ କ୍ୟାମେରା ଫ୍ୟାମେରା ସବୁ କିଛି ପାଇବେ।
ସବୁ ଜିନିଷ ଲାଗିକି
ଅପଡେଟ୍ ଗାଡ଼ି ପାଇବେ, 16ର ଗାଡ଼ି, କିଛି ଟେନସନ ନାହିଁ। ଫୋନ କରନ୍ତୁ, ନେଗୋସିଏସନ ହେଇପାରିବ, ୱାରେଣ୍ଟି ସହକାରେ ଗାଡ଼ି ନେଇକି ଯାଇପାରିବେ।
ଲକ୍ଷେ ଟଙ୍କା ଭିତରେ ଡାଉନ ପେମେଣ୍ଟ ରହିବ। ଓକେ, ତାପରେ ୱାଗନର ନୂଆ ମଡେଲ ଦେଖିବା।
ସେଇଟା ୱାଗନର ବିକ୍ରି ସରି ଆଜ୍ଞା।
ବିକ୍ରି ସରିଲାଣି, ଓକେ। ଏର୍ଟିଗା ଦେଖିଦେବା, ଡିଜେଲ।
ଏର୍ଟିଗା ସବୁଠୁ ଡିଜେଲ ମସ୍ତ ଗାଡ଼ି, ପୁରା ରେଡି ଟୁ ରେଡି। ଆପଣଙ୍କ 6 ଲକ୍ଷ 50, 17ର ଗାଡ଼ି, ୱେଲ୍ ମେଣ୍ଟେନ୍।
ଓକେ, ଆପଣ ବି ଯଦି ହଉଛନ୍ତି ରେଡି, ତାହେଲେ ଧରିକି ଆସନ୍ତୁ ଆଉ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଦିଅନ୍ତୁ ଏ ଗାଡ଼ି।
ବୁଲି ଦେଖାଅ।
ଓକେ, ଗାଡ଼ି ଦେଖିଦିଅନ୍ତୁ, ଟାୟାର କଣ୍ଡିସନ ଆପଣମାନେ ଦେଖିପାରିବେ। କଟକ ଆରଟିଓ ରେଜିଷ୍ଟ୍ରେସନ, 3199 ଗାଡ଼ି ନମ୍ବର ଅଛି, ଯୋଉଥିରେ ଆପଣ ଫଗ୍ ଲ୍ୟାମ୍ପ ପାଇପାରିବେ। ଟାୟାର କଣ୍ଡିସନ ଭଲ ଅଛି, ଆଉ ମିରର ଆପଣ ପାଇବେ। ଭିତର seat cover, leather seat cover ଆପଣ ପାଉଛନ୍ତି। ଷ୍ଟିଅରିଂରେ ମାଉଣ୍ଟିଂ କଣ୍ଟ୍ରୋଲ ସବୁ ପାଇଯିବେ। ପଛ ରୋ ପର୍ଯ୍ୟନ୍ତ ଆପଣ ଏସି ପାଇବେ। 7 ସିଟରରେ ଗାଡ଼ିଟି ରହିଛି। ଆପଣଙ୍କୁ ଗୋଟେ ଟାଟାର ଗାଡ଼ି ଦେଖାହେଲା କମର୍ସିଆଲ ପାଇଁ। ଯୋଉ ଭାଇମାନେ 7 ସିଟର ଏର୍ଟିଗା ଚାହୁଁଛନ୍ତି, ତାହେଲେ ବିଲୋ ନମ୍ବରରେ କଲ୍ କରନ୍ତୁ। ତାପରେ ଆମେ ପଳେଇ ଆସିବା ଦିଲୀପ ବାବୁ, ଏବେ ଦେଖିବା ସେମ୍ 7 ସିଟରରେ ଗାଡ଼ି।
7 ସିଟରରେ ଗାଡ଼ି।
ହଁ, ଛୋଟ ଦେଖିଥିଲେ
ଏଇଟା ହଉଛି 18 ଲାଷ୍ଟ 19ର ଅଛି, ଇନୋଭା କ୍ରିଷ୍ଟା, ଫାଷ୍ଟ ଓନର। ଗାଡ଼ି ଅଛି 11 ଲକ୍ଷ 90।
11 ଲକ୍ଷ 90। ଟାୟାର କଣ୍ଡିସନ ବଢିଆ ଅଛି ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ରହିଲା। ଭୁବନେଶ୍ୱର ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ। ଗୋଟେ ନମ୍ବର ବି ଆପଣ ବଢିଆ ଚଏସ୍ ନମ୍ବର, 3800, ଭଲ ନମ୍ବରରେ ଆପଣ ପାଇବେ। 7 ସିଟରରେ ଗାଡ଼ି। ଆପଣ 7 ସିଟରରେ ଆପଣ ଦେଖିଲେ ଟ୍ରାଇବର, 7 ସିଟରରେ ଦେଖିଲେ ଏର୍ଟିଗା, 7 ସିଟରରେ ମଧ୍ୟ ଇନୋଭା କ୍ରିଷ୍ଟା ଦେଖିପାରିଲେ, ଯୋଉଟା ଡିପି ମୋଟର୍ସ ଆଭେଲେବଲ୍। ତା ମାନେ ପ୍ରତି ସେଗମେଣ୍ଟ, ପ୍ରତି ବଜେଟର 7 ସିଟର ଭାଇଙ୍କ ପାଇଁ ଗାଡ଼ି ଆମର ଦିଲ୍ଲୀପ ବାବୁ ରଖିଦେଇଛନ୍ତି ଡିପି ମୋଟର୍ସ। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ଇନୋଭା କ୍ରିଷ୍ଟା ପରେ ଆମେ ପଳେଇ ଆସିବା ନେକ୍ସଟ। ଏଇଟା ଡାଉନ ପେମେଣ୍ଟ କେତେ ରହିବ ଇନୋଭା କ୍ରିଷ୍ଟାର?
ଡାଉନ ପେମେଣ୍ଟ ପ୍ରୋଫାଇଲ ଦେଖିକିରି ତଥାପି 2-2.5 ଧରି ଚାଲନ୍ତୁ।
ଦୁଇ ଧରିକି ଯିବା, ପ୍ରାଇଭେଟ ନମ୍ବର ଅଛି।
ଆଜ୍ଞା।
ତାପରେ ଆମେ ଦେଖିବା ସ୍କର୍ପିଓର, ଦେଖିଦିଅନ୍ତୁ, ବର୍ତ୍ତମାନ ଆସିଲା commercial.
S5 plus.
S5 plus.
9 seater.
9 seater.
First owner.
ମାର୍କେଟରେ ଦେଖାଯାଏନି ବେଶୀ 9।
21 ଲାଷ୍ଟର, 22ର ଗାଡ଼ି।
ରନିଂ କଣ ଅଛି ଗାଡ଼ି?
ରନିଂ ଅଛି 60,000 ଖଣ୍ଡେ।
60,000 ପାଖାପାଖି। ଇନୋଭା କଣ ରନିଂ ଥିଲା ସେଟା?
ଇନୋଭା ରନିଂ ଅଛି 70,000।
70,000 ପାଖାପାଖି। ଓକେ, ଦେଖିଦିଅନ୍ତୁ, ଟାୟାର କଣ୍ଡିସନ ଆପଣମାନେ ଦେଖିବେ। ଇଏ ବି ଫାଷ୍ଟ ଓନର ଅଛି ବୋଧେ?
ଫାଷ୍ଟ ଓନର ଅଛି।
ଓକେ, ପ୍ରାଇସ୍ କଣ କରିବା ଏ ଗାଡ଼ିର?
ଆର ପ୍ରାଇସ୍ ଅଛି 10 ଲକ୍ଷ 50 ଅଛି ରେଟ୍।
କମର୍ସିଆଲ ଯଦି ଅଛି, 2.5 ଲକ୍ଷ ଖଣ୍ଡେ ଡାଉନ ପେମେଣ୍ଟ ଲାଗିବ ମତେ ଲାଗୁଛି।
2.5 ଲକ୍ଷ, 2 ଲକ୍ଷ ଦେଲେ ବି ହେଇଯିବ।
2 ଲକ୍ଷ 2.5 ଲକ୍ଷ ଭିତରେ ଡାଉନ ପେମେଣ୍ଟ ହବ। ଓକେ, ତ ଗାଡ଼ି ରହିଲା 999।
ଡାଉନ ପେମେଣ୍ଟଟା ସବୁବେଳେ ଆପଣଙ୍କର ନିର୍ଭର କରେ ପ୍ରୋଫାଇଲ ଉପରେ।
ପ୍ରୋଫାଇଲ, କିନ୍ତୁ କମର୍ସିଆଲ
ପ୍ରୋଫାଇଲ ଯଦି ଭଲ ନାଇଁ, ପ୍ରୋଫାଇଲ ଯଦି ଭଲ ଅଛି, ଡାଉନ ପେମେଣ୍ଟ କମ ଲାଗିବ। ପ୍ରୋଫାଇଲ ଯଦି ଖରାପ ଅଛି, ଡାଉନ ପେମେଣ୍ଟ ବେଶୀ ଲାଗିବ।
ନାଇଁ, ଏଠି ଗୋଟେ ଜିନିଷ ଅଛି, କମର୍ସିଆଲ ପ୍ରାଇଭେଟ ଭିତରେ ଟିକେ ଭ୍ୟାରି କରୁଛି ଡାଉନ ପେମେଣ୍ଟ।
କିଛି ନାହିଁ, ବଡ ଗାଡିର ଆପଣଙ୍କର ଇନୋଭା କ୍ରିଷ୍ଟାର କି ହଉଛି ଆପଣଙ୍କ ସ୍କର୍ପିଓର କମର୍ସିଆଲ ହେଇଛି ଭେରି କରିବ ନାହିଁ।
ନାହିଁ, Profile ଟା।
କେବଳ ଆପଣଙ୍କର ମହିନ୍ଦ୍ରା ବୋଲେରୋ କେବଳ ହଉଛି ଭ୍ୟାରି ଟିକେ କରିବ।
ଆଚ୍ଛା, ଓକେ, ଠିକ ଅଛି। ଏବେ ପଳେଇବା ବୋଲେରୋ।
ବୋଲେରୋ 9 ସିଟର।
ବୋଲେରୋ ଯେତେବେଳେ କଥା ପଡିଲା, ବୋଲେରୋ ବି ଆସିଗଲା ଆମ ସାମ୍ନାରେ।
ଆସିଗଲା।
ଏକ୍ଜାମ୍ପଲ ଆସିଗଲା, ଫିଜିକାଲି ବର୍ତ୍ତମାନ ପଳେଇଗଲା। ଭଲ ନମ୍ବର ଅଛି, ଗାଡ଼ି ଅଛି 18 ଆରଟିଓ ରେଜିଷ୍ଟ୍ରେସନ, 1155 ଚଏସେବଲ ନମ୍ବରରେ 9 ସିଟରରେ ଗାଡ଼ି ଅଛି। ବୋଲେରୋ ପ୍ଲସ୍ 9 ସିଟରରେ ଗାଡ଼ି ଅଛି। କଣ୍ଡିସନ ଦେଖି ଦିଅନ୍ତୁ। ରନିଂ କଣ ଅଛି ଦିଲୀପ ବାବୁ ଏ ଗାଡ଼ି?
ରନିଂ ଅଛି 60,000 ଭିତରେ ରନିଂ ଅଛି। ଫାଷ୍ଟ ଓନର ଅଛି। ଗାଡ଼ି 19ର ଗାଡ଼ି ଅଛି। 8 ଲକ୍ଷ 90 ରେଟ୍ ଅଛି। ଚାରିଟା ଟାୟାର ନୂଆ ଅଛି। ଇନ୍ସୁରାନ୍ସ କରିକିରି, ନୂଆ ଇନ୍ସୁରାନ୍ସ କରିକିରି ଦିଆହବ।
ଆଜ୍ଞା, ଭିତର କଣ୍ଡିସନ ଟିକେ ଦେଖି ଦିଅନ୍ତୁ। ଯୋଉ ଭାଇମାନେ ଦେଖିନାହାନ୍ତି, ଭିତର କଣ୍ଡିସନ ଦେଖି ଦିଅନ୍ତୁ, ଟାୟାର କଣ୍ଡିସନ ଦେଖି ଦିଅନ୍ତୁ। କଲ୍ କରନ୍ତୁ। ଫାଷ୍ଟ ଓନର ଗାଡ଼ି ଅଛି। ଡିପି ମୋଟର୍ସରେ ଆପଣ କଲ୍ କରିପାରିବେ।
ଯୋଗାଯୋଗ କରନ୍ତୁ।
ଓକେ, 1155 ଚଏସେବଲ ନମ୍ବର ଅଛି।
ଗାଡ଼ି ଅଛି, ଏଇଟା ଅଛି ଟପ୍ ମଡେଲର।
କିଆର ସେଲ୍ଟସ୍।
ସେଲ୍ଟସ୍।
ସେଲ୍ଟସ୍ ଗାଡ଼ି କେବେର ଅଛି ଦିଲୀପ ବାବୁ?
ଗାଡ଼ି ଅଛି ଆପଣଙ୍କର 20 ଲାଷ୍ଟର, 21ର ଗାଡ଼ି। ପେଟ୍ରୋଲ ଭେରିଏଣ୍ଟରେ ଅଛି। ଟପ୍ ଏଣ୍ଡ ମଡେଲ ଅଛି, ଜିଟି ଅଛି।
GT line.
GT line ଅଛି, ସନରୁଫ ଅଛି, ପୁସ୍ ବଟନ ଅଛି, ସବୁ କିଛି ପାଇବେ। ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି, 52,000 ଚାଲିଛି।
ଜମାରୁ?
ଫାଷ୍ଟ ଓନର ଗାଡ଼ି। ରେଟ୍ ରଖା ହେଇଛି 10 ଲକ୍ଷ 50।
10.5 ଲକ୍ଷ ପ୍ରାଇସ୍ ଅଛି।
ଆଜ୍ଞା।
ଗାଡ଼ି ଟପ୍ ଏଣ୍ଡ ଭେରିଏଣ୍ଟର ଅଛି।
ଟପ୍ ଏଣ୍ଡ ଭେରିଏଣ୍ଟର ଅଛି।
ଓକେ, ତାପରେ ଆମେ ପଳେଇ ଆସିବା ଗ୍ରାଣ୍ଡ ଆଇଟେନ୍ ଦେଖିବା, ସିଲଭର କଲର। ଇଏ କେବେ ରହିଲା ଗାଡ଼ି?
ଗ୍ରାଣ୍ଡ ଆଇଟେନ୍ ଗାଡ଼ିଟା ଆପଣଙ୍କର ରହିଲା 2020ର ଗାଡ଼ି। ଆ ପାଇଁ ଗୋଟେ ବଢିଆ ରେଟ୍ କରିଦବା। 4 ଲକ୍ଷ 30, ଫାଷ୍ଟ ଓନରରେ ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଭେରିଏଣ୍ଟର ଅଛି।
ପେଟ୍ରୋଲରେ ଅଛି, 20ର ଗାଡ଼ି।
2020ର।
ହଁ, 20ର।
ତ 20ର ଗାଡ଼ି ଯଦି ଚାହୁଁଛନ୍ତି, କମ୍ ଇୟର ଗାଡ଼ି ଗ୍ରାଣ୍ଡ ଆଇଟେନ୍ ପୁଣି, ତାହେଲେ କଲ୍ କରନ୍ତୁ ଡିପି ମୋଟର୍ସ।
Motors।
Okay, ତାପରେ ଆମେ ପଳେଇ ଆସିବା ନେକ୍ସଟ। ଆମ ପାଖରେ ଗାଡ଼ି ଆସିଗଲା ବର୍ତ୍ତମାନ କମ୍ପାକ୍ଟ ଏସ୍ୟୁଭିରେ ଦେଖିବା ବ୍ରିଜା। ବ୍ରିଜା କେବେ ରହିଲା ଆମର?
ବ୍ରିଜା ରହିଲା 20 ଲାଷ୍ଟର, 21ର ଗାଡ଼ି।
2020 ଲାଷ୍ଟ ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି, ଆପଣଙ୍କର ZXI।
ZXI ମାନେ ଟପ୍ ମଡେଲ ଅଛି ଆପଣଙ୍କର।
ଟପ୍ ମଡେଲ ହଉଛି ଆପଣ 21ର ଗାଡ଼ି। 7 ଲକ୍ଷ 50 ରେଟ୍ ଅଛି, ନେଗୋସିଏସନ ଅଛି। ୱାରେଣ୍ଟି ସହକାରେ ପାଇପାରିବେ।
ଓକେ, 544902 ଆଚାର୍ଯ୍ୟ RTO registration, all accessories ଆପଣଙ୍କର ଆଭେଲେବୁଲ୍। ପାୱାର ମିରର ରହିଲା, ଆଲୟ ହ୍ୱିଲ୍ ଚାରିଟାକୁ ଆପଣ ପାଉଛନ୍ତି। ଭିତର ସିଟ୍ କଭର, ଇଣ୍ଟେରିୟର ମଧ୍ୟ ଦେଖିଦିଅନ୍ତୁ। ଗାଡ଼ି ମାଇଲେଜ କେତେ ଦେଖିବ ଏଇଟା?
ମାଇଲେଜ ବ୍ରିଜା ଗାଡ଼ି 20 ପାଖାପାଖି ଦେଖେଇବ।
ମାଇଲେଜ ଆପଣ ଦେଖିଦେବେ। ଓକେ, ତ ବ୍ରିଜା ଦେଖିଦେଲେ, ଏବେ ବର୍ତ୍ତମାନ ପଳେଇ ଆସିବା।
ଟାୟାର ଫାୟାର ଦେଖନ୍ତୁ, ପୁରା ଅପଡେଟ୍, ପୁରା ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ସବୁ କିଛି ପାଇବେ।
ଓକେ, ତାପରେ ଆମେ ପଳେଇ ଆସିବା ନେକ୍ସଟ ଆମ ପାଖରେ ଉପର ଷ୍ଟକ୍ ଦେଖିଦେବା। କିନ୍ତୁ ତା ପୂର୍ବରୁ ଆମେ ଜାଣିଦେବା କିଛିଟା କ୍ଲଜ୍ ବିଷୟରେ, ଆମେ ପଚାରିଦେବା କଥା ହେଇ। ଆଚ୍ଛା, ଆମର ଓନରସିପ୍ କ'ଣ କେତେ ଦିନ ଆମର ଲାଗୁଛି ତଥାପି କମର୍ସିଆଲ, ପ୍ରାଇଭେଟ?
ଓନରସିପ୍ ଆପଣ ଫାଇନାନ୍ସରେ ନେଲେ ଟିକେ ଟାଇମ୍ ଲାଗିବ। ଆଉ ଆପଣ କ୍ୟାସରେ ନେଲେ ପ୍ରାୟତଃ ହେଇଯାଉଛି 2-4 ଦିନ ଭିତରେ। ୱାର୍କିଂ ଡେ ରହିଲେ ବି ଟିକେ ଲେଟ୍ ହଉଛି। ନହେଲେ ସେମ୍ ଡେଟ୍ରେ ହେଇଯାଉଛି। ଦେଖିକିରି।
ଓକେ, ଏବେ ପଳେଇ ଆସିବା i20 ଦେଖିଦେବା ଦିଲୀପ ବାବୁ, ଆକ୍ଟିଭ ଦେଖିଦେବା ମଡେଲ।
i20 active, 2017ର ଗାଡ଼ି, ଫାଷ୍ଟ ଓନର, 4 ଲକ୍ଷ 40 ରେଟ୍ ଅଛି। ଆଉ ଡିଜେଲରେ ଅଛି ଗାଡ଼ି।
ଡିଜେଲ ମାନେ ମାଇଲେଜ ବଢିଆ ଅଛି।
ମାଇଲେଜ ବଢିଆ।
ମାଇଲେଜ ଆପଣ ବଢିଆ ଅଛି i20 active.
25 mileage ପାଇବେ।
ଟପ୍ ମଡେଲ ଆପଣ ପାଇବେ, ପୁଣି ଡିଜେଲରେ ପାଇବେ, ସେ ପୁଣି i20 ଗାଡ଼ି, ହୁଣ୍ଡାଇର ପ୍ରିମିୟମନେସ୍ ଆପଣ ଦେଖିବାକୁ ପାଇବେ। 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଧରିକି ଆସିଲେ ଏ ଗାଡ଼ି ଆପଣ ଫାଇନାନ୍ସ କରି ନେଇକି ଭିତରେ ଇଣ୍ଟେରିୟର ମଧ୍ୟ ଟପ୍ କଣ୍ଡିସନ ଅଛି, ଟପ୍ ମଡେଲର ଗାଡ଼ି i20।
ଯାଇପାରିବେ।
ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା, ଭାଇ, ଏଇଟା ସିଲେରିଓ ନା ଅଲ୍ଟୋ K10?
ଏଇଟା ସେଲେରିଓ।
ସେଲେରିଓ ଅଛି, ନ୍ୟୁ ମଡେଲ, ନ୍ୟୁ ଫେସଲିଫ୍ଟ।
22ର ଗାଡ଼ି ଅଛି, 22 ଲାଷ୍ଟର ଗାଡ଼ି ଅଛି। 4 ଲକ୍ଷ 50 ଅଛି ରେଟ୍। ଫାଷ୍ଟ ଓନରରେ ଗାଡ଼ି ଅଛି।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି।
ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଚାଲିଛି କେତେ ଏଇଟା?
ଏଇଟା ଚାଲିଛି ହଉଛି ଆପଣଙ୍କର 50,000 ଭିତରେ ଚାଲିଛି, କିନ୍ତୁ ପ୍ରାଇଭେଟ ନମ୍ବରରେ ଗାଡ଼ି ଅଛି।
ଓକେ, ତ ଗାଡ଼ି
କମର୍ସିଆଲ ହେଇଥିଲା, ଲାଗିବ ବୋଲିକିରି ତାଙ୍କର ଇଏରେ ଲାଗି ପାଇଲାନି, ପ୍ରାଇଭେଟ ନମ୍ବରରେ ଅଛି।
ଏବେ ପ୍ରାଇଭେଟରେ ଅଛି। ଖାଲି ନମ୍ବର ପ୍ଲେଟଟା କମର୍ସିଆଲ ଅଛି, କିନ୍ତୁ ପ୍ରାଇଭେଟ କନଭର୍ଟ ହେଇଯାଇଛି।
Convert।
Okay, ତ ଯୋଉମାନେ ଚାହୁଁଛନ୍ତି ଛୋଟ ଗାଡ଼ି ନେବା ପାଇଁ, ତାହେଲେ ଗାଡ଼ି ନିଅନ୍ତୁ। ସିଲେରିଓ ଅଛି, ନ୍ୟୁ ଫେସଲିଫ୍ଟର ଗାଡ଼ି ଡିପି ମୋଟର୍ସରେ। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ନିଓଜ, ଗ୍ରାଣ୍ଡ ଆଇଟେନ୍ ନିଓଜ ଦେଖିବା। ଗ୍ରାଣ୍ଡ ଆଇଟେନ୍ ଦେଖିଥିଲେ, ଅଟୋମେଟିକରେ ଦେଖିବା ଗାଡ଼ି।
ଏଇଟା ବି ଅଟୋମେଟିକ ଅଛି।
ଓକେ, ଅଟୋମେଟିକ କେବେର ଅଛି ଏଇଟା?
ଏଇଟା ଅଟୋମେଟିକ ଅଛି, 2021, 20 ଲାଷ୍ଟ, 21ର ଗାଡ଼ି।
ଆଜ୍ଞା, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଗାଡ଼ି ଅଛି ଆପଣଙ୍କର ଟପ୍ ମଡେଲ ଅଛି ବୋଧେ?
Top model.
Top model, automatic ଅଛି, ଅଲ୍ ଫିଚର୍ସ ରହିବ, ପ୍ରୋଜେକ୍ଟର ହେଡଲାମ୍ପ, DRL, fog lamp ରହିବ। ଆଲୟ ହ୍ୱିଲ୍ ଦେଖିଦିଅନ୍ତୁ ଚାରିଟା ଯାକ, ଟାୟାର କଣ୍ଡିସନ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ, ପାୱାର ମିରର ଆପଣ ରହିଯିବ। ତା ସହିତ ଭିତରେ steering mounting control, music system, auto climate AC, ସବୁ ଫିଚର୍ସ ଲୋଡେଡ୍ ଆପଣ ପାଇପାରିବେ। ପ୍ରାଇସ୍ କେତେ କରିବା?
ପ୍ରାଇସ୍ ଅଛି 5 ଲକ୍ଷ 50।
5.5 ଲକ୍ଷ।
5.5 ଲକ୍ଷ।
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଭିତରେ ଆପଣ ଡାଉନ୍ ପେମେଣ୍ଟ ଲାଗିବ।
ଲକ୍ଷେ ଟଙ୍କା ଭିତରେ।
ଏବେ ପଳେଇ ଆସିବା ନ୍ୟୁ କଣ୍ଡିସନର ବାଲେନୋ।
ବାଲେନୋ।
ନ୍ୟୁ ଫେସଲିଫ୍ଟର।
23 ଲାଷ୍ଟର, 22 ଲାଷ୍ଟର, ସରି, 22 ଲାଷ୍ଟର ଗାଡ଼ି।
ରନିଂ କେତେ ଅଛି ଏଇଟା?
ରନିଂ ଅଛି 21,000।
ଜମାରୁ 21,000।
21,000, ଫାଷ୍ଟ ଓନର।
ପେଟ୍ରୋଲରେ ଅଛି?
ପେଟ୍ରୋଲ ଅଛି।
ଟପ୍ ମଡେଲ ଆଲଫା ଅଛି କି?
Top model Alpha.
Top model Alpha ଅଛି, ପ୍ରୋଜେକ୍ଟର ହେଡଲାମ୍ପ, DRL ପାଉଛେ, ଆଲୟ ହ୍ୱିଲ୍ ଆପଣଙ୍କର ଅଛି, ଆଲୟ ହ୍ୱିଲ୍ ଚାରିଟା ଅଛି, ପାୱାର ମିରର ଆପଣ ପାଇବେ, ଭିତରେ ମ୍ୟୁଜିକ୍ ସିଷ୍ଟମ, ଅଲ୍ ଫିଚର ଆଡେଡ୍ ଅଛି, କିଲେସ୍ ଏଣ୍ଟ୍ରି ଆପଣ ୟା ଦେହରେ ପାଇଯିବେ।
ଅଟୋମେଟିକରେ ଅଛି ଗାଡ଼ି।
ଅଟୋମେଟିକ୍ ଅଛି, ତାମାନେ ଦିଟାକ ଲାଗି ଲାଗି ଅଟୋମେଟିକ୍ ରହିଲା ଆଗ ପଛ।
ଦିଟା ଯାକ ଲାଗି ଲାଗି ଅଟୋମେଟିକ ଅଛି।
ପ୍ରାଇସ୍ କେତେ କରିବା?
ପ୍ରାଇସ୍ 7.50 ଲକ୍ଷ।
7.5।
7.5।
ତାପରେ ଯାହା ନେଗୋସିଏସନ ହବ।
ନେଗୋସିଏସନ ହବ। ଫୋନ କରନ୍ତୁ, କଥା ହବା।
ପେଟ୍ରୋଲ ଭେରିଏଣ୍ଟ। ପେଟ୍ରୋଲ ଭେରିଏଣ୍ଟ ଗାଡ଼ି।
ହଁ।
ଏବେ ପଳେଇ ଆସିବା ଇଣ୍ଡିଆର brand, security, safety with features, ତା ସହିତ ଷ୍ଟାବିଲିଟି, ତା ସହିତ ମାଇଲେଜ ଯଦି ଚାହୁଁଛନ୍ତି, ଟାଟାର ଆସିଗଲା ପଞ୍ଚ, 5 ଷ୍ଟାର ରେଟିଂ ଗାଡ଼ି।
ବର୍ଷକର ଗାଡ଼ି, 25ର ଗାଡ଼ି।
ଚାଲିଛି?
25ର ଗାଡ଼ି।
25ର ଗାଡ଼ି ଚାଲିଛି।
25ର ଗାଡ଼ି, 8,000 ଚାଲିଛି।
8,000 ଜମା ଚାଲିଛି।
ସନରୁଫ ସହ ପାଇବେ ପଞ୍ଚ।
ଆଜ୍ଞା, ସବୁ ଫିଚର୍ସ ଆମର ପାଇଯିବା, ଯୋଉଟାକି ଆକ୍ଚୁଆଲି ଟାଟା ପଞ୍ଚରେ ଫାଷ୍ଟ ଓନରରେ ଗାଡ଼ି ଦେଖୁଥିବେ, ଯୋଉଥିରେ ଅଲ୍ ଫିଚର୍ସ ଆପଣ ଲୋଡେଡ୍ ହେଇକି ଅଛି, ପୁଣି ସନରୁଫ୍ ଅଛି, ସବୁ ଜିନିଷ ଅଛି। ଟାୟାର ଫାୟାର, ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ସବୁ ଆପଣ ଦେଖେଇ ଦିଅନ୍ତୁ। ପ୍ରାଇସ୍ କେତେ କରିବା?
ପ୍ରାଇସ୍ ଅଛି 7 ଲକ୍ଷ, 8 ଲକ୍ଷ 20।
7 ଲକ୍ଷ 20।
8 ଲକ୍ଷ 20।
8 ଲକ୍ଷ 20।
8 ଲକ୍ଷ 20।
ତାମାନେ କହିବାକୁ ଗଲେ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଆଉ।
1.5 ଲକ୍ଷ।
1.5 ଲକ୍ଷ ଡାଉନ୍ ପେମେଣ୍ଟ ଆଉ।
1.5 ଲକ୍ଷ ଡାଉନ୍ ପେମେଣ୍ଟ ଦରକାର ନାହିଁ।
ଲକ୍ଷେ।
ଲକ୍ଷେ ଭିତରେ ହେଲେ।
ଲକ୍ଷେ ଭିତରେ ବି ହେଇଯିବ।
ହଁ।
ଓକେ, ତାପରେ ଆମେ ପଳେଇ ଆସିବା ଅଲ୍ଟୋ 800 ଦେଖିବା। ଏଇଟା କେବେ ରହିଲା ଦିଲୀପ ବାବୁ?
ଏଇଟା ରହିଲା 18ର ଗାଡ଼ି।
18 ଗାଡ଼ି। ସାଇଡ୍ ପଳେଇ ଆସନ୍ତୁ, ମୋତେ ସାଇଡ୍ ଇଣ୍ଟେରିୟର ଖୋଲିକି ଦେଖିଦେବା। ଟାୟାର ଦେଖିଦିଅନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଟାୟାର ଅଛି, ଚାରିଟା ଟାୟାର ଭଲ କଣ୍ଡିସନରେ ଅଛି। ଭିତରେ ଦେଖିଦିଅନ୍ତୁ, ମ୍ୟୁଜିକ୍ ସିଷ୍ଟମ ଲାଗିକି ଅଛି, ତା ସହିତ ଆପଣ ପାୱାର ମିରର ଆପଣ ପାଇଯିବେ। ଗାଡ଼ି ରହିଛି ଫାଷ୍ଟ ଓନରରେ।
ଫାଷ୍ଟ।
ରନିଂ କେତେ ରହିଲା?
ରନିଂ ରହିଲା ସେଇ 28,000 କି 30,000।
18-20 ମାଇଲେଜ ଦେଖିବ।
18-20 ମାଇଲେଜ।
ପ୍ରାଇସ୍ କଣ କରିବା ଏଇଟା?
ପ୍ରାଇସ୍ ଅଛି 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା, ଓକେ। ଏବେ ପଳେଇବା ଟାଟାର ଅଲ୍ଟ୍ରୋଜ ଦେଖିଦେବା।
ଏ ବି ଅଟୋମେଟିକରେ।
ଏ ବି ଅଟୋମେଟିକ।
Automatic।
କେତେଟା ଅଟୋମେଟିକ ରଖିଛି?
ସବୁ ତ ଅଟୋମେଟିକ, ଅଟୋମେଟିକ ଯୁଗ ଆସିଗଲା, ଅଟୋମେଟିକ ରହିବ।
ରଥ ଟଣା ବି ଅଟୋମେଟିକ ହେଇଯିବ ମତେ ଲାଗୁଛି।
ଅଟୋମେଟିକ।
ତ ଇଏ ରହିଲା ଇୟର କେବେ? 2000
22 ଲାଷ୍ଟ, 23ର।
22 ଲାଷ୍ଟ ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, 15,000 ଚାଲିଛି।
ଜମାରୁ 15,000 ଚାଲିଛି।
ଡକ୍ଟର।
ଓକେ, ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ଭେରିଏଣ୍ଟ, ଆଲୟ ହ୍ୱିଲ୍ ଚାରିଟା, ସବୁ ଫିଚର୍ସ ଲୋଡେଡ୍ ଅଛି। ଗାଡ଼ି ମାଇଲେଜ କେତେ ଦେଖିବ?
ପୁସ୍ ବଟନ ଫୁସ୍ ବଟନ ସବୁ ଅଛି।
ସବୁ ଅଛି।
ମାଇଲେଜ ଆଭରେଜ 20 ପାଖାପାଖି ରହିବ।
ଓକେ, ତ ଗାଡ଼ି ରହିଲା, ପ୍ରାଇସ୍ କେତେ କରିବା ଏଇଟା?
ପ୍ରାଇସ୍ ଅଛି ଆପଣଙ୍କର 6 ଲକ୍ଷ 90।
6 ଲକ୍ଷ 90, ତାପରେ ନେଗୋସିଏସନ ଆମେ କରିଦେବା।
କରିଦବା।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା କ୍ରେଟା ଭାଇ, ଡିଜେଲ।
ନାଇଁ, ଏଇଟା ପେଟ୍ରୋଲ, ଡିଜେଲ ଗାଡ଼ି ବିକ୍ରି ହେଇଗଲାଣି।
ପଳେଇଲା?
ହଁ।
ଏଟା ଆଉ ନାହିଁ। ଓହୋ, ଦୁଃଖର କଥା, ସେ ଯୋଉ ଡିଜେଲଟା ଥିଲା ଗୋଟେ ମହୁ ବହୁଥିଲା ତା ଦେହରୁ। ତ ଏବେ ପେଟ୍ରୋଲ ଆମେ ଦେଖିଦେବା। ପେଟ୍ରୋଲ ଅଛି କ୍ରେଟା, କେବେର ଏଇଟା?
ପେଟ୍ରୋଲ କ୍ରେଟା ଅଛି 2020 ଲାଷ୍ଟର, 21ର ଗାଡ଼ି, 10 ଲକ୍ଷ 50, ଟପ୍ ମଡେଲ ଗାଡ଼ି।
10 ଲକ୍ଷ।
ଭେଣ୍ଟିଲେଟର ସିଟ୍ ଅଛି। ଆଲୟ ହ୍ୱିଲ୍ ଅଛି।
ମ୍ୟୁଜିକ୍ ସିଷ୍ଟମ ଅଛି।
ପୁରା ଏସି ବାହାରିବ ସିଟ୍ ଭିତରୁ।
ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ଅଛି, ପଛପଟେ ଏସି ଭେଣ୍ଟ ପାଇଯିବେ।
ଟୋଟାଲ ତା ଉପରେ ଟପ୍ ନାହିଁ ଆଉ।
ୟା ପରେ ତ ଆଉ କିଛି ନାହିଁ ଆଉ ଶେଷ। ପାନୋରାମିକ ସନରୁଫ ଆପଣ ପାଉଛନ୍ତି। ପ୍ରାଇସ୍ କଣ କରିବା ଗାଡ଼ିର?
10.50।
10.50, ତା ମାନେ କହିବାକୁ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ। ଆଉ ଇକୋ?
4 ଲକ୍ଷ 90, ଫାଷ୍ଟ ଓନର ଗାଡ଼ି, 22 ଲାଷ୍ଟର, 23 ଫାଷ୍ଟ।
ରନିଂ କେତେ?
ରନିଂ ଅଛି 28,000।
28,000 ଚାଲିଛି। 5 ସିଟର ନା 7 ସିଟର ଅଛି? ସେଭେନ୍ 7 ସିଟର ଅଛି।
ଏଇଟା 5 seater, 7 seater. 7 seater.
ଏଇଟା କନଭର୍ଟେଡ ନା ଅରିଜିନାଲ 7 ସିଟର?
Original 7 seater.
ତାମାନେ ଏସି ଆମେ ପାଇବାନି?
ଏସି ନାହିଁ।
ନାହିଁ, ଏସି ଆପଣ ଲଗେଇ ପାରିବେ।
ଲଗେଇ ପାରିବେ।
ପ୍ରାଇସ୍ ତ ଜାଣିଗଲେ, ରନିଂ ତ
ଯିଏ ଏସି ଲଗେଇବା ପାଇଁ ଚାହୁଁছে, ଏସି ଲଗେଇ ବି ଦିଆହବ।
କିଛି ଅସୁବିଧା ନାହିଁ, ଆମ ପାଖରେ ସବୁ ଫାସିଲିଟି ଆଭେଲେବଲ ଅଛି।
ଅଛି।
ଡିପି ମୋଟର୍ସରେ। ତ ବର୍ତ୍ତମାନ ଏବେ ଗାଡ଼ି ତ ଆମେ ଦେଖୁଥିଲେ ବର୍ତ୍ତମାନ ଦିଲୀପ ବାବୁଙ୍କ ସହିତ। ଆପଣମାନେ ଦେଖିପାରୁଥିବେ, ଉପର ଷ୍ଟକ୍ ଦେଖିଲେ, ଭିତର ଷ୍ଟକ୍ ଦେଖିଦେଲେ। ତ କଷ୍ଟମର ବି ଆସୁଛନ୍ତି, ଭିଜିଟ୍ କରୁଛନ୍ତି, କାହିଁକିନା ରଥଯାତ୍ରାରେ ବହୁତ ଲୋକଙ୍କୁ ଗାଡ଼ି ଦରକାର ବୁଲିବା ପାଇଁ, ହ୍ୟାଣ୍ଡସେଟ୍ କରିବା ପାଇଁ, ଲକ୍ଜରୀ ଗାଡ଼ି ଦରକାର, ପ୍ରିମିୟମ୍ ଗାଡ଼ି ଦରକାର, ଟପ୍ ମଡେଲ ଗାଡ଼ି ଦରକାର। ନୂଆ ଆଣିବା ପାଇଁ ୱେଟିଂ ପିରିୟଡ଼ 6 ମାସ, 8 ମାସ, ବର୍ଷେ ଲାଗୁଛି। ତ ଗାଡ଼ି ଥୁଆ ହେଇଛି, ଗୋଟେ ଦିନରେ ଫାଇନାନ୍ସ ହେଇଯିବ। ଲୋକାଲ ଯଦି ଆପଣ ଅଛନ୍ତି, ଯଦି ଅଲ୍ ଓଭର ଓଡ଼ିଶାରେ ଦେଖିବେ, ତାହେଲେ 2-3 ଦିନ ଭିତରେ ଆପଣ ଫାଇନାନ୍ସ ହେଇଯିବ। ତ ତେଣୁକରି ରଥଯାତ୍ରା
ଫାଇନାନ୍ସ କଥାଟା ସବୁବେଳେ ହଉଛି ଆପଣଙ୍କର ଧରି ଚାଲନ୍ତୁ। ଫାଇନାନ୍ସ କାହାର ବି ସାଙ୍ଗେ ସାଙ୍ଗେ ହଉଛି, କାହାର ବି ଲେଟ୍ ହଉଛି। ତେଣୁକରି ସିଜିନ ବାତାବରଣ ଦେଖିକିରି ହଉଛି, ପ୍ରୋଫାଇଲ ଦେଖିକିରି ହଉଛି। ତେଣୁକରି ଫାଇନାନ୍ସ ନେବା ପାଇଁ ଚାହୁଁଥିଲେ ଟିକେ ଯୋଗାଯୋଗ କରନ୍ତୁ ଡିପି ମୋଟର୍ସରେ। ଗୋଟେ ୱାରେଣ୍ଟି ସହକାରେ, ମେକାନିକାଲ ପାର୍ଟ ଉପରେ ଯଦି ୱାରେଣ୍ଟି ସହକାରେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଡିପି ମୋଟର୍ସ ସହିତ ଯୋଗାଯୋଗ କରନ୍ତୁ। ଭଲ ଗାଡ଼ି ଗୋଟେ ପାଇବା ପାଇଁ, ନୋ ଆକ୍ସିଡେଣ୍ଟ, ନୋ ରିପେଣ୍ଟ, ନୂଆ ନୂଆ ଗାଡ଼ି, ସବୁ ତ 25
ପୁରା genuine। ଆଉ ସବୁ ଗାଡ଼ି, ପ୍ରାୟ ଗାଡ଼ି ଆପଣଙ୍କର ଯୋଉଟା ଦେଖୁଛନ୍ତି, ସେଇଟା ପୁରା କମ୍ପାନୀ ୱାରେଣ୍ଟିରେ ଅଛି।
ୱାରେଣ୍ଟିରେ।
କମ୍ପାନୀ ୱାରେଣ୍ଟିରେ ଅଛି। ତ ତେଣୁକରି ଯଦି ତା ବାଦ ବି ଆପଣ ଗାଡ଼ି ନେଉଛନ୍ତି, ତାହେଲେ ବି ଆପଣଙ୍କୁ ଆରାମସେ ଇଞ୍ଜିନ୍ ଗିୟର ବକ୍ସ ଉପରେ ୱାରେଣ୍ଟି ବାଲା ଗାଡ଼ି ମଧ୍ୟ ଆପଣ ଡିପି ମୋଟର୍ସ ନେଇପାରିବେ। ଓକେ, ଲୋକେସନ ଜାଣିଗଲେ ଭାଇମାନେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦିଅନ୍ତୁ। ଡିପି ମୋଟର୍ସ ଯୋଉ ଇନଷ୍ଟା ପେଜ୍ ଅଛି, ଫେସବୁକ୍ ପେଜ୍ ଅଛି, ତାକୁ ଫଲୋ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରଥଯାତ୍ରା ସିଜନରେ ଆମେ ଆଣିକି ଆସିଥିଲୁ ବଢ଼ିଆ ବଢ଼ିଆ ଗାଡ଼ିର ଷ୍ଟକ୍। ଯଦି ଚାହୁଁଛନ୍ତି ଆପଣ ସେଇ ଷ୍ଟକ୍, ତାହେଲେ ତୁରନ୍ତ ଭିଜିଟ୍ କରନ୍ତୁ ଡିପି ମୋଟର୍ସ। ରହିଲି, ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଜୟ।